ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜିନେସ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ବିଜିନେସ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜିନେସକୁ ଆପଣ ବହୁତ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଆରମ୍ଭ କରିପାରିବେ। ଆଉ ଏ ବିଜିନେସରେ ଆପଣ ମଲ୍ଟିପୁଲ୍ କାର୍ଯ୍ୟ କରିପାରିବେ। ଠିକ୍ ଅଛି, ଗୋଟିଏ ମେସିନ୍ ସାହାଯ୍ୟରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ, ବିଭିନ୍ନ ଇଣ୍ଡଷ୍ଟ୍ରି ସହିତ ଆପଣ କାର୍ଯ୍ୟ କରିପାରିବେ। ଆଉ ଦିନକୁ ଆପଣ ଚାହିଁଲେ 1000ରୁ 2000, ଏମିତି 5000, 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ତ ବହୁତ ପ୍ରଫିଟେବୁଲ୍ ବିଜିନେସ। ଏହି ବିଜିନେସ ଆଇଡ଼ିଆ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଆସନ୍ତୁ ବିଜିନେସ ପ୍ଲାନ୍ ବିଷୟରେ ଜାଣିବା। ସ୍କ୍ରିନ୍ ଉପରେ ଆପଣ ଯେଉଁ ମେସିନ୍ ଦେଖୁଛନ୍ତି, ଏହା ହେଉଛି ଏକ 3D printer. ଠିକ୍ ଅଛି, ଏଥିରେ ଆପଣ ବିଭିନ୍ନ ପ୍ରକାର ଜିନିଷକୁ ପ୍ରସ୍ତୁତ କରିପାରିବେ ଆଉ ଏଥିରେ ଆପଣ ଏତେ ପରିମାଣର ପ୍ରଫିଟ୍ ପାଇପାରିବେ ଯେ ତା ଆପଣ ବିଲିଭ୍ ବି କରିପାରିବେନି। ଏହି ଗୋଟିଏ ମେସିନ୍ ସାହାଯ୍ୟରେ ଆପଣ ମଲ୍ଟିପୁଲ୍ ଟାସ୍କ କରିପାରିବେ, ବିଭିନ୍ନ ପ୍ରକାର ଜିନିଷ ଆପଣ ପ୍ରସ୍ତୁତ କରିପାରିବେ, ସବୁ ଇଣ୍ଡଷ୍ଟ୍ରିର ଜିନିଷ ଆପଣଙ୍କୁ ପ୍ରସ୍ତୁତ କରିପାରିବେ ଏହି ମେସିନ୍ ସାହାଯ୍ୟରେ। ତ ସବୁ ଇଣ୍ଡଷ୍ଟ୍ରି ସହିତ ଆପଣ ବିଜନେସକୁ ଆରମ୍ଭ କରିପାରିବେ ଆଉ ଦିନକୁ ଆପଣ ଏହି ବିଜନେସ୍ ସାହାଯ୍ୟରେ 1000ରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ଏହା ଡିପେଣ୍ଡ କରିଥାଏ ଆପଣଙ୍କର କାର୍ଯ୍ୟ ଉପରେ, ଆପଣ କେତେ କଷ୍ଟମର ହାୟାର କରୁଛନ୍ତି, କିପରି ବିଜନେସ୍ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏହି 3D printer ସାହାଯ୍ୟରେ ଆପଣ ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ ଆପଣ ପ୍ରସ୍ତୁତ କରିପାରିବେ, ଯାହାର ମଧ୍ୟ ବହୁତ ଡିମାଣ୍ଡ ରହିଛି। କପଲ୍ସ ମାନଙ୍କର ଆପଣ ଦେଖିଥିବେ, ଏଠି ଡବଲ ଫ୍ଲିପ୍ ନେମ୍। ଠିକ୍ ଅଛି, ଏପଟେ ଓଲଟେଇଲେ ଆଉ ଗୋଟେ ନା, ସେପଟେ ଓଲଟେଇଲେ ଆଉ ଗୋଟେ ନା ଦେଖାଯିବ। ଠିକ୍ ଅଛି, ତ ଏଇସବୁ କପଲ୍ ମାନଙ୍କର ଗିଫ୍ଟ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ ଆଉ ଏଥିରୁ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଆପଣ ଜେନେରେଟ୍ କରିପାରିବେ। ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ ପ୍ରସ୍ତୁତ କରିପାରିବେ, ତା ସହିତ ବିଭିନ୍ନ ଇଣ୍ଡଷ୍ଟ୍ରିର ଆପଣ ଡିଜାଇନ୍ ମଧ୍ୟ 3Dରେ ଆପଣ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି, ମନେକରନ୍ତୁ କୌଣସି ଆର୍କିଟେକ୍ଟ ଅଛି, କୌଣସି ଇଞ୍ଜିନିୟର ଅଛି ବା କୌଣସି ଇଲେକ୍ଟ୍ରିକ୍ ଆଇଟମ୍ ଅଛି, କୌଣସି ପ୍ରୋଜେକ୍ଟ କରିବାର ଅଛି, ତ ବିଭିନ୍ନ ପ୍ରକାରର ଆପଣ 3Dରେ ଆପଣ ଡିଜାଇନ୍ ପ୍ରସ୍ତୁତ କରିପାରିବେ, ସେମାନଙ୍କର ପ୍ରୋଜେକ୍ଟ ପ୍ରସ୍ତୁତ କରିପାରିବେ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପ୍ରସ୍ତୁତ କରିଥାନ୍ତି, ଆପଣମାନେ ଦେଖିଥିବେ, ଯେକୌଣସି ଘର ହେଉ, ବିଲ୍ଡିଂ ହେଉ କିମ୍ବା ଯେକୌଣସି ପ୍ରୋଜେକ୍ଟର କାର୍ଯ୍ୟ ହେଉ, ଅଫିସ୍ ହେଉ, ଆପାର୍ଟମେଣ୍ଟ ହେଉ, ତାର ସବୁବେଳେ 3D design ପ୍ରସ୍ତୁତ କରାଯାଇଥାଏ। ତ ସେସବୁର କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ଏହି 3D printing ସାହାଯ୍ୟରେ। ତ ଆପଣ ବହୁତ ବଢ଼ିଆ ଏଥିରୁ ମଧ୍ୟ ମନି ଇନକମ୍ କରିପାରିବେ। 100 ଟଙ୍କାର ଜିନିଷକୁ ଆପଣ ଚାହିଁଲେ ଏହି ମେସିନ୍ରେ ପ୍ରସ୍ତୁତ କରି ତାକୁ ଆପଣ 1000ରୁ 1500 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ଏତେ ପରିମାଣରେ ପ୍ରଫିଟ୍ ମାର୍ଜିନ୍ ରହିଥାଏ ଏହି ବିଜନେସ୍ରେ। ମନେ କରନ୍ତୁ ଆପଣ ଗୋଟିଏ ପ୍ରୋଜେକ୍ଟ ପ୍ରସ୍ତୁତ କରୁଛନ୍ତି, ଗୋଟିଏ ବିଲ୍ଡିଂ ଆପଣ ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣଙ୍କର ଖର୍ଚ୍ଚ ହେବ ପାଖାପାଖି 700ରୁ 1000 ଟଙ୍କା, କିନ୍ତୁ ଆପଣ ଏହାକୁ ଚାର୍ଜ କରିପାରିବେ ପାଖାପାଖି 5000 ଟଙ୍କା। ତ ଭାବନ୍ତୁ ଏଇ ବିଜନେସ୍ରେ କେତେ ପ୍ରଫିଟ୍ ଥାଏ, ଯେଉଁଥିରେ ଆପଣଙ୍କର ର ମେଟେରିଆଲ୍ ସହିତ କଲର୍ ମଧ୍ୟ ହେଇକି ମାତ୍ର 700ରୁ 1000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ପ୍ରଫିଟ୍ ହେବ ସେଥିରେ 4000 ଟଙ୍କା ଗୋଟିଏ ପ୍ରୋଜେକ୍ଟରେ। ଠିକ୍ ଅଛି, ତ ଏହିପରି ଭାବରେ ଆପଣ ଏଇ 3D machine ସାହାଯ୍ୟରେ, 3D printer ସାହାଯ୍ୟରେ ବିଭିନ୍ନ ପ୍ରକାର ଆକୃତିର ଜିନିଷ ପ୍ରସ୍ତୁତ କରିପାରିବେ। ଗିଫ୍ଟ ଆଇଟମ୍ ସହିତ ବିଭିନ୍ନ ଇଣ୍ଡଷ୍ଟ୍ରିର ଜିନିଷ ଆପଣ ପ୍ରସ୍ତୁତ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ବୋଟଲର ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ ଏହି 3D printing ସାହାଯ୍ୟରେ। ଠିକ୍ ଅଛି, ବିଭିନ୍ନ ପ୍ରକାର ଜିନିଷ, ଯେକୌଣସି ଜିନିଷ ଆପଣ ପ୍ରସ୍ତୁତ କରିବା ପାଇଁ ଚାହିଁବେ, ତା ସହିତ ଷ୍ଟାଚୁ ମଧ୍ୟ ଆପଣ ମୂର୍ତ୍ତି, କପଲମାନଙ୍କର ମୂର୍ତ୍ତି ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି, ଏହି ମେସିନ୍ ସାହାଯ୍ୟରେ ଆପଣ କିପରି କାର୍ଯ୍ୟ କରିବେ ଆଉ ଏ ମେସିନ୍ର କେତେ ପ୍ରାଇସ୍, ଆପଣ ଏ ବିଜନେସ୍ କରିବା ପାଇଁ ଆପଣଙ୍କର କେତେ ଇନଭେଷ୍ଟମେଣ୍ଟ ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଏହି ମେସିନ୍ରେ ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ପଡ଼ିବନି, କେବଳ ଆପଣଙ୍କୁ ଗୋଟିଏ କମାଣ୍ଡ ଦେବା ପାଇଁ ପଡ଼ିବ, ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଆଉ ସବୁ କାର୍ଯ୍ୟ ଆପଣଙ୍କର ଏହି ମେସିନ୍ ହିଁ କରିଯିବ। ଏହି ମେସିନ୍ରେ ଗୋଟିଏ ୱାୟାର ବା ଫିଲାମେଣ୍ଟ ୱାୟାର ୟୁଜ୍ କରାଯାଇଥାଏ, ଯାହାକି ଏହି ପ୍ରିଣ୍ଟିଂ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଠିକ୍ ଅଛି, କମ୍ପ୍ୟୁଟର ଆପଣଙ୍କର ଦରକାର, କମ୍ପ୍ୟୁଟରରେ ଆପଣ ଡିଜାଇନ୍ ପ୍ରସ୍ତୁତ କରିବେ। ଠିକ୍ ଅଛି, ଡିଜାଇନ୍ କେମିତି ପ୍ରସ୍ତୁତ କରାହେବ ତା ମଧ୍ୟ ମୁଁ ଆପଣଙ୍କୁ କହିଦେବି। କମ୍ପ୍ୟୁଟରରେ ଆପଣଙ୍କୁ ଗୋଟିଏ ସଫ୍ଟୱେୟାର ମିଳିଥାଏ, ଯେଉଁଠୁ ଆପଣ ମେସିନ୍ କିଣିବେ, ଏହି ପ୍ରିଣ୍ଟର ମେସିନ୍, ସେ କମ୍ପାନୀ ଆପଣଙ୍କୁ ଗୋଟିଏ ସଫ୍ଟୱେୟାର ଦେଇଥାଏ। ସେ ସଫ୍ଟୱେୟାରରେ ଆପଣ କିପରି ଡିଜାଇନ୍ ପ୍ରସ୍ତୁତ କରିବେ, ସେ ତାହାର ନଲେଜ ମଧ୍ୟ ଆପଣଙ୍କୁ ସେଇ କମ୍ପାନୀ ହିଁ ଦେଇଯାଇଥାଏ। ବହୁତ ସହଜରେ ଆପଣ ମଧ୍ୟ ଡିଜାଇନ୍ ପ୍ରସ୍ତୁତ କରିବେ। ଯେଉଁ ପ୍ରୋଜେକ୍ଟ ଆପଣ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଯେଉଁ ଗିଫ୍ଟ ଆଇଟମ୍ ଆପଣ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, କେବଳ ତାର ଆପଣଙ୍କୁ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ପଡ଼ିବ ଆଉ ତାର ପ୍ରିଣ୍ଟ କରିବା ପାଇଁ କମାଣ୍ଡ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସବୁ କାର୍ଯ୍ୟ ମେସିନ୍ କରିବ। ଠିକ୍ ଅଛି, ତାପରେ ଆପଣ ଯଦି କଲର୍ ଦେବା ପାଇଁ ଚାହିଁବେ, ସେଥିରେ ଆପଣ କଲର୍ ଦେଇପାରିବେ ଆଉ ତାକୁ ଆପଣ ସେଲ୍ ମଧ୍ୟ କରିପାରିବେ। ଯେକୌଣସି ଗିଫ୍ଟ ଆଇଟମ୍, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟ ଆପଣ ଏହି ମେସିନ୍ ସାହାଯ୍ୟରେ ଆରମ୍ଭ କରିପାରିବେ ଆଉ ମାସକୁ ଆପଣ ମଧ୍ୟ ଚାହିଁଲେ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଆଉ ଏ ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 70,000 ଟଙ୍କାରୁ ଆରମ୍ଭ ହେଇଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ 70,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ଦିନକୁ ଆପଣ ଚାହିଁଲେ 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଠିକ୍ ଅଛି, ତ ଡିଟେଲ୍ସ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ଏଇ ମେସିନ୍ ଯଦି ଆପଣ କିଣିବା ପାଇଁ ଚାହାନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ମେସେଜ୍ କରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡି ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଡିଟେଲ୍ସ ଜାଣିବା ପାଇଁ ହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି, ଯାହା ସହିତ ଆପଣ କଥା ହେଇକି ମେସିନ୍ କିଣିକି ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ଦିନକୁ ଆପଣ ବହୁତ ବଢ଼ିଆ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।